ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଅଦ୍ୱିତୀୟ ନେତା ଡକ୍ଟର ହରେକୃଷ୍ଣ ମହତାବ, ଯେ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟପାଳ ବମ୍ବେର ଥିଲେ, ସେଣ୍ଟରରେ କ୍ୟାବିନେଟ୍ ମିନିଷ୍ଟର ଥିଲେ ନେହେରୁ କ୍ୟାବିନେଟ୍ରେ, ତାଙ୍କରି କେତେତମ 126ତମ ଜୟନ୍ତୀ ଉତ୍ସବ ସମାରୋହରେ ପାଳିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲା। ଆମେ PM ଛକରୁ 158 ଦଳ ପାଇକ ଏବଂ ଅନ୍ୟାନ୍ୟ ଶୋଭାଯାତ୍ରାରେ ଆଇଟମ୍ ପୂରେଇ ମାଉସୀ ମା ଆସିବୁ, ସେଠି ପାଇକମାନଙ୍କୁ ସମର୍ଥନା ଦେବୁ ଏବଂ ସନ୍ଧ୍ୟାରେ PMG ଛକରେ, ଆମ ବଡ଼େଇବାଗ ଛକରେ ମେଲୋଡ଼ି କରାଯିବ। ସକାଳୁ ମନ୍ଦିର ମସଜିଦରେ ପୂଜା କରିବୁ, ମନ୍ଦିରରେ ରୋଗୀମାନଙ୍କୁ ଫଳ ବାଣ୍ଟିବୁ, ବୃକ୍ଷରୋପଣ କରିବୁ ଏବଂ ବିରାଟ ପ୍ରସେସନରେ PMG ଛକରୁ ସକାଳ 10ଟା 21 ତାରିଖ ଶୁକ୍ରବାର ପ୍ରସେସନ ଆଣି ମାଉସୀ ମନ୍ଦିରରେ ଉଦଯାପନ କରିବୁ। ଇଏ ହେଉଛି ଅଞ୍ଚଳବାସୀଙ୍କ କାର୍ଯ୍ୟକ୍ରମ। ଏଠି ଦଳମତ ନିର୍ବିଶେଷରେ ସମସ୍ତ ସହଯୋଗ କରନ୍ତି। ଏ କାର୍ଯ୍ୟ ସମସ୍ତେ ଦେବେ। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ କରିଛୁ, ନବୀନ ପଟ୍ଟନାୟକ କରିଛୁ, ଭକ୍ତ ଦାସଙ୍କୁ କରିଛୁ, ରାଜ୍ୟପାଳଙ୍କୁ କରିଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛୁ। ଯିଏ ଆସିବେ, କେହି ନହେଲେ ଏଠି ପ୍ରମୋଦ ପାଟଶାଣୀ ଆମ ଅଞ୍ଚଳର, ତାଙ୍କ ନେତୃତ୍ୱରେ ପ୍ରଶାସନ ଚାଲିବ।